ଅରୁଣ ସାହୁ ଭୁବନେଶ୍ୱର ରିପୋର୍ଟର ସିଧାସଳଖ ଯୋଡ଼ି ହୋଇଛନ୍ତି, ଆମେ ଯିବା। ଅରୁଣ, କେମିତି ଦେଖୁଛନ୍ତି ଏ ବିକ୍ଷୋଭକୁ? ଆମ୍ ଆଦମୀ ପାର୍ଟି ପକ୍ଷରୁ ଏ ବିକ୍ଷୋଭ ଯେତେବେଳେ ମନୀଷ ସିସୋଦିଆଙ୍କୁ ଗିରଫ କରାଯାଇଛି, କେମିତି ଦେଖୁଛନ୍ତି?
ଦେଖନ୍ତୁ, ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମନୀଷ ସିସୋଦିଆଙ୍କୁ ଗିରଫ ପ୍ରତିବାଦରେ ବର୍ତ୍ତମାନ ଓଡ଼ିଶା ଆପ୍ ଶାଖା ଯାହାକି ଦେଖିବେ କି ଆଜି ରାଜରାସ୍ତାକୁ ଓହ୍ଲାଇଛି, ପ୍ରତିବାଦ କରିଛି। ଯେଉଁ କହିପାରିବା ଭୁବନେଶ୍ୱର ଯେଉଁ ରହିଛି ବିଜେପିର ରାଜ୍ୟ କାର୍ଯ୍ୟାଳୟ ଅଛି, ତାକୁ ଯାହାକି ବର୍ତ୍ତମାନ ଘେରାଉ କରି ଆସିବା ସମୟରେ ଯାହାକି ପୋଲିସ ସହିତ ତାଙ୍କର ମୁହାଁମୁହିଁ ହୋଇଛି, ଧସ୍ତାଧସ୍ତି। ଶେଷରେ ପୋଲିସ ଏଇ ଯେଉଁ ଆପ୍ର ଯେଉଁ ଅଛନ୍ତି କର୍ମକର୍ତ୍ତାମାନଙ୍କୁ ବର୍ତ୍ତମାନ ତାଙ୍କୁ ଯାହାକି ବର୍ତ୍ତମାନ ଉଠାଇକି ନେଇଯାଉଛି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ଯିଏ ଥିଲେ ମନୀଷ ସିସୋଦିଆଙ୍କୁ ଗତକାଲି ପାଖାପାଖି 8 ଘଣ୍ଟା ଧରି ମାରାଥନ ଜେରା କରିବା ପରେ ଶେଷରେ ପୋଲିସ ତାଙ୍କୁ ସିବିଆଇ ଗିରଫ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଓଡ଼ିଶା ଯେଉଁ ଆପ୍ ଶାଖା ଅଛି, ସେମାନେ ଅଭିଯୋଗ କରୁଛନ୍ତି ଯେ ଆଦାନୀ ପ୍ରସଙ୍ଗ, ଏହା ସହିତ କହିପାରିବା ଯେଉଁ ଦିଲ୍ଲୀର ଯେଉଁଭଳି ଭାବରେ ଏମସିଡି ଯେଉଁ ନିର୍ବାଚନ ହେଲା, ସେ ନିର୍ବାଚନରେ ଯଦି କହିପାରିବା ଯେଉଁଭଳି ଭାବରେ ସେମାନେ ପରାଜୟ ବରଣ କଲେ, ଯେଉଁଭଳି ଭାବରେ ହତୋତ୍ସାହ ହେଲେ, ସେଇ କଥାକୁ ନଜର ରଖି, ସେଇ କଥାକୁ ସେମାନେ ଗୋଟେ ରାଗ ରଖି ଏଭଳି ଆକ୍ରୋଶମୂଳକ ଭାବରେ ଯାହାକି ମନୀଷ ସିସୋଦିଆଙ୍କୁ ଶେଷରେ ସେମାନେ ଗିରଫ କରୁଛନ୍ତି। ଏ ସହିତ ମନୀଷ ସିସୋଦିଆ ଯେହେତୁ କହିପାରିବା ତାଙ୍କର ଅନେକ କିଛି ସେ କାମ କରୁଛନ୍ତି, ଅନେକ କିଛି ତାଙ୍କର ରହିଛି ସଫଳତା କାମ କରୁଛନ୍ତି, ସେଇ ଫଳରେ ସେମାନେ ରାଗ ରୋଷର ଶିକାର କରି ଏଭଳି ଅଭିଯୋଗ କରୁଛନ୍ତି। ଗୁରୁତ୍ୱପୂର୍ଣ୍ଣ କଥା ଆଉ ଗୋଟେ କଥା କହିଛନ୍ତି କି ସେମାନେ ସିବିଆଇ ଏନ୍ଆଇକୁ ଗୋଟେ ହାତ ବାରିସି କରୁଛନ୍ତି, ସେମାନେ ନିଜର ଗୋଟେ ଶାଖା ଖୋଲି ଦେଇଛନ୍ତି, ଯେତେବେଳେ ଯାହାକୁ ଚାହୁଁଛନ୍ତି ତାକୁ ସିବିଆଇକୁ ହାତ କରି ସେମାନେ ମଧ୍ୟ ଗିରଫ କରୁଥିବା କଥା ବିଜେପି ବିରୁଦ୍ଧରେ ଏଭଳି ସଙ୍ଗୀନ ଅଭିଯୋଗ କରୁଛନ୍ତି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଏଠି କିଛି ସମୟ ପୂର୍ବରୁ ଯାହାକି ପ୍ରଧାନମନ୍ତ୍ରୀ ଯିଏକି ଥିଲେ ନରେନ୍ଦ୍ର ମୋଦି ତାଙ୍କର କୁଶପୁତ୍ତଳିକା ଦାହ କରିବା ସହିତ ବିଭିନ୍ନ ନାରା ମଧ୍ୟ ଦେଇଛନ୍ତି। କାହିଁକିନା ଯେଉଁଭଳି ଭାବରେ ଯେଉଁ ବିଜେପି ସରକାର, କେନ୍ଦ୍ର ସରକାର ଯେଉଁଭଳି ଭାବରେ ଦୁର୍ନୀତି କରୁଛି, ଯେଉଁଭଳି ଭାବରେ ସେ ଗୋଟେ କହିପାରିବା ଗୋଟେ ଅରାଜକତା କରୁଛି, ସେ ଅଭିଯୋଗ ଭିତ୍ତି କରି ଯାହାକି ଏଠି ଆପ୍ ତାର ଓଡ଼ିଶା ଆପ୍ ଶାଖା ଯେଉଁ ଅଛନ୍ତି ଆବାହକ ଯିଏ ଅଛନ୍ତି ନିଶିକାନ୍ତ ମହାପାତ୍ର, ଏହା ସହିତ ମୁଖପାତ୍ର ରଙ୍ଗଚରଣ ପ୍ରଧାନ, ତାଙ୍କ ନେତୃତ୍ୱରେ ଯାହାକି ଶତାଧିକ ଆପ୍ର କର୍ମଚାରୀମାନେ ଏଠି ଧାରଣା ଦେବା ସହିତ ପ୍ରତିବାଦ କରିବା ସହିତ ବିକ୍ଷୋଭ ମଧ୍ୟ କରିଥିଲେ। ଏପରିକି ଦେଖିବେ କି ଯେଉଁ ରାମ ମନ୍ଦିର ନିକଟକୁ ଯେତେବେଳେ ତାଙ୍କ ପାର୍ଟି କାର୍ଯ୍ୟାଳୟ ଆଡ଼କୁ ଯେତେବେଳେ ଯାଇଥିଲେ ଘେରାଉ କରିବା ପାଇଁ, ସେହି ସମୟରେ ପୋଲିସ ସହିତ ମଧ୍ୟ ଗୋଟେ ପ୍ରକାର ଧସ୍ତାଧସ୍ତି ମଧ୍ୟ ହୋଇଛି, ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ତ ଏପରିକି ଦେଖିବେ କି ତ ଆଉ ଗୋଟେ କଥା ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ ଯେ କରୁଛନ୍ତି କି ଯେଉଁଭଳି ଭାବରେ ଯେମିତି କହୁଥିଲି ଯେଉଁ ଅଭିଯୋଗ କରୁଛନ୍ତି ବଡ଼ ବଡ଼ ଶିଳ୍ପପତିଙ୍କ ଯେଉଁ କହିପାରିବା ଯେଉଁ ଦୁର୍ନୀତି ରହିଛି, ଘୋଟାଲା ରହିଛି, ସେ ଘୋଟାଲାକୁ ଘଣ୍ଟ ଘୋଡ଼ାଇବା ପାଇଁ, ସେ ଦୁର୍ନୀତିକୁ ଘଣ୍ଟ ଘୋଡ଼ାଇବା ପାଇଁ, ତ ଡାଇଭର୍ଟ କରିବା ପାଇଁ ଏଭଳି ରାତି ଅଧିଆ କାର୍ଯ୍ୟାନୁଷ୍ଠାନ ନିଆଯାଉଥିବା କଥା ସେ ଏଭଳି ସଙ୍ଗୀନ ସାଂଘାତିକ ଅଭିଯୋଗ କରୁଛି ଆପ୍ ଓଡ଼ିଶା।
ନିଶ୍ଚିତ ଭାବରେ ଆପ୍ ପକ୍ଷରୁ ଏ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି। ରାଜ୍ୟ ବିଜେପି କାର୍ଯ୍ୟାଳୟ ଘେରାଉ କରିବାକୁ ଯାଉଥିବା ବେଳେ ବିକ୍ଷୋଭ କରିବା ସମୟରେ ପୋଲିସ ମଧ୍ୟ ସେମାନଙ୍କୁ ଅଟକାଇଛି। ଆମ ସହିତ ଲିପିକା ମଧ୍ୟ ଅଛନ୍ତି, ଦିଲ୍ଲୀ ରିପୋର୍ଟର ଯୋଡ଼ି ହୋଇଛନ୍ତି ଆମ ସହିତ। ଲିପିକା, ଏ ସାରା ଦେଶରେ ବିକ୍ଷୋଭ ଦେଖିବାକୁ ମିଳିଛି, ଦିଲ୍ଲୀରେ ମଧ୍ୟ ଏ ବିକ୍ଷୋଭ କଳା ଦିବସ ଭାବରେ ଆଜି ପାଳନ କରାଯାଉଛି। ମନୀଷ ସିସୋଦିଆଙ୍କୁ ଗିରଫ, ଏହାକୁ ପ୍ରତିବାଦରେ ଆପ୍ ପକ୍ଷରୁ ଏ ବିକ୍ଷୋଭ କେମିତି ଦେଖୁଛନ୍ତି ଦିଲ୍ଲୀରେ?
ଦେଖନ୍ତୁ ଶକ୍ତି, ପ୍ରଥମେ ତ କହି ରଖିବା ପାଇଁ ଚାହିଁବି, ଆପ୍ ପକ୍ଷରୁ ଆଜି ଯେଉଁଭଳି ଭାବେ ବିରୋଧ ପ୍ରଦର୍ଶନ କରାଯାଉଛି ଏହା ସମଗ୍ର ଦେଶବ୍ୟାପୀ ଏବଂ ଏହା ସାଙ୍ଗରେ ବର୍ତ୍ତମାନ ଯଦି ଦିଲ୍ଲୀର ସ୍ଥିତି କହିବି, ଦିଲ୍ଲୀରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିଦିଆଯାଇଛି, କିଭଳି ଭାବେ ଆପ୍ କର୍ମକର୍ତ୍ତାମାନଙ୍କୁ ରୋକାଯାଉଛି। ଏବଂ ଦେଖନ୍ତୁ, ବର୍ତ୍ତମାନ ମୁଁ ଅଛି ବିଜେପି ଅଫିସ ସମ୍ମୁଖରେ। ଏଠାରେ ଆପ୍ କାର୍ଯ୍ୟାଳୟ, ଆପ୍ ପକ୍ଷରୁ ଯେଉଁ ମଧ୍ୟାହ୍ନ 12ଟା ସମୟ ରହିଥିଲା ସେତେବେଳକୁ କି ବିକ୍ଷୋଭ କରାଯିବ ବୋଲି କୁହାଯାଇଥିଲା, ଆହ୍ୱାନ କରାଯାଇଥିଲା ଆମ୍ ଆଦମୀ ପାର୍ଟି କର୍ମକର୍ତ୍ତାମାନଙ୍କ ପକ୍ଷରୁ। ବର୍ତ୍ତମାନ ଦୃଶ୍ୟ ଦେଖିବା ପାଇଁ ଚାହିଁବି, ବିଜେପି ଅଫିସର ଏପଟ ସାଇଟ୍ର ସେଠାରେ ବ୍ଲକେଜ୍ କରିଦେଇଛନ୍ତି, ଦିଲ୍ଲୀ ପୋଲିସ ପକ୍ଷରୁ ବ୍ଲକେଜ୍ କରାଯାଇଛି ଏବଂ ଏପଟେ ମଧ୍ୟ ଭାରି ମାତ୍ରାରେ ଦିଲ୍ଲୀ ପୋଲିସ ମୁତୟନ ହୋଇଛନ୍ତି। ଦୁଇ ପାଖକୁ, ଉଭୟ ପାର୍ଶ୍ୱକୁ ଯେଉଁ ବିଜେପି ଅଫିସ ରହିଛି ତାକୁ ବ୍ଲକେଜ୍ କରିଦେଇଛନ୍ତି, ଦିଲ୍ଲୀ ପୋଲିସ ଭାରି ମାତ୍ରାରେ ମୁତୟନ ରହିଛନ୍ତି। ଏବଂ ଏହି ଗୋଟିଏ ଲାଇନ୍, ଯଦି ଏଇ ଆଇଟିଓ ବାଲା ରାସ୍ତା କଥା କହିବି, ଏଇ ରାସ୍ତାରେ ଏଠାରେ ଆମ୍ ଆଦମୀ ପାର୍ଟିର କାର୍ଯ୍ୟାଳୟ, ମୁଖ୍ୟ କାର୍ଯ୍ୟାଳୟ ମଧ୍ୟ ଏଇ ଲାଇନ୍ରେ ଅଛି ଏବଂ ଏଠାରେ ରାଉଜ ଆଭେନ୍ୟୁ କୋର୍ଟ ମଧ୍ୟ ଅଛି, ଯେଉଁଠାରେ କି ଯେଉଁଭଳି ଭାବେ ସୂଚନା ରହୁଛି ବର୍ତ୍ତମାନ ପର୍ଯ୍ୟନ୍ତ ମନୀଷ ସିସୋଦିଆଙ୍କ ମେଡ଼ିକାଲ ପ୍ରକ୍ରିୟା ଯାହା ଚାଲିଥିଲା ତାହା ବର୍ତ୍ତମାନ ଶେଷ ହୋଇଯାଇଛି। ଏହାପରେ ବର୍ତ୍ତମାନ ଯେଉଁଭଳି ଭାବେ ତାଙ୍କୁ ରାଉଜ ଆଭେନ୍ୟୁ କୋର୍ଟରେ ପେଶ କରାଯିବ, ଯଦି ଏଭଳି ମଧ୍ୟ ସୂଚନା ଆସୁଛି କି ଯେ କି ତାଙ୍କୁ ଯେଉଁ ସୁରକ୍ଷା ବ୍ୟବସ୍ଥା ଏବଂ ଆଇନକୁ ଦୃଷ୍ଟିରେ ରଖି ତାଙ୍କୁ ଭର୍ଚୁଆଲି ମଧ୍ୟ ପେଶ କରାଯାଇପାରେ ବୋଲି ଶକ୍ତି ଏଭଳି ଖବର ଆସୁଛି। କିନ୍ତୁ ବର୍ତ୍ତମାନର ସ୍ଥିତି ଏଇ ଗୋଟିଏ ଲାଇନ୍ରେ ତିନିଟି ଯାକ କାର୍ଯ୍ୟାଳୟ ରହିଛି, ଯେଉଁଠାରେ କି ଗୋଟିଏ ପକ୍ଷରେ ବିଜେପି ମୁଖ୍ୟ କାର୍ଯ୍ୟାଳୟ ରହିଥିବା ବେଳେ ଅନ୍ୟ ପକ୍ଷରେ ଆପ୍ର ମଧ୍ୟ ମୁଖ୍ୟ କାର୍ଯ୍ୟାଳୟ ରହିଛି, ତା ସାଙ୍ଗରେ ରାଉଜ ଆଭେନ୍ୟୁ କୋର୍ଟ ମଧ୍ୟ ଏଇ ରାସ୍ତାରେ ରହିଛି। ତେବେ ଏଇ ରାସ୍ତାକୁ ବର୍ତ୍ତମାନ ଭାରି ମାତ୍ରାରେ ପୋଲିସ, ଦିଲ୍ଲୀ ପୋଲିସ ମୁତୟନ ହୋଇସାରିଛନ୍ତି ଏବଂ ସମଗ୍ର ଯଦି କହିବା ଦିଲ୍ଲୀରେ ଆଜି ପୋଲିସ ଛାଉଣି ଦେଖିବାକୁ ମିଳୁଛି, କାରଣ କିଭଳି ଭାବେ ଆପ୍ର କର୍ମକର୍ତ୍ତାମାନେ କିଭଳି ଭାବେ ବିରୋଧ ପ୍ରଦର୍ଶନ ନ କରନ୍ତୁ, ଆପ୍ର ନେତାମାନେ କିଭଳି ଭାବେ ଏହାକୁ ତାକୁ ରୋକିବା ପାଇଁ ସମ୍ପୂର୍ଣ୍ଣ ଭାବେ ଚେଷ୍ଟା କରାଯାଉଛି। ଏବଂ ଗୋଟେ ପକ୍ଷରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ସିଧାସଳଖ ଆକ୍ଷେପ କରିଛନ୍ତି ବିଜେପି ଉପରେ, କହୁଛନ୍ତି କି ଯେ 2024 ନିର୍ବାଚନ ରହିଛି, ସେଇଥିପାଇଁ ଏଭଳି ଗୋଟିଏ ପରେ ଗୋଟେ ଷଡ଼ଯନ୍ତ୍ର ରଚାଯାଉଛି ଆପ୍ ବିରୁଦ୍ଧରେ ଏବଂ ଆପ୍ ଯେହେତୁ ଭଲ କରୁଛି ସେଥିପାଇଁ ଆପ୍ର ପପୁଲାରିଟି ଧୀରେ ଧୀରେ ବଢ଼ିବାକୁ ଲାଗୁଛି, ତାକୁ କଣ୍ଟ୍ରୋଲ କରିବା ପାଇଁ ଏଭଳି କରାଯାଉଛି। ଏବଂ ମନୀଷ ସିସୋଦିଆ ସମ୍ପୂର୍ଣ୍ଣ ଭାବେ ନିର୍ଦ୍ଦୋଷ ରହିଛନ୍ତି, ତାଙ୍କର ନାଁରେ କୌଣସି ବର୍ତ୍ତମାନ ପର୍ଯ୍ୟନ୍ତ ତଥ୍ୟ ପ୍ରମାଣ ସିବିଆଇକୁ ମିଳିନଥିବ, ତଥାପି ତାଙ୍କୁ ଗିରଫ କରାଯାଇଛି। ଏହାକୁ ଦିଲ୍ଲୀବାସୀ କ୍ଷମା କରିବେ ନାହିଁ, ସମଗ୍ର ଦେଶବାସୀ କ୍ଷମା କରିବେ ନାହିଁ ବୋଲି ସେ ତାଙ୍କର ଟ୍ୱିଟ୍ରେ କହିଛନ୍ତି। ଏବଂ ଅନ୍ୟପକ୍ଷରେ ଯଦି କହିବା, ଯେଉଁଭଳି ଭାବେ ଆପ୍ ଯେଉଁ ନେତାମାନେ ରହିଛନ୍ତି ତାଙ୍କର ମଧ୍ୟ ଟ୍ୱିଟରରେ ଭାରି ମାତ୍ରାରେ ଟ୍ୱିଟ୍ କରିଛନ୍ତି, ଗୋଟେ ପ୍ରକାର ବିରୋଧ ପ୍ରଦର୍ଶନ କରିଛନ୍ତି ଏହାକୁ। ଏବଂ ବାକି ଦେଖିବାକୁ ରହିଲା କି ଯେତେବେଳେ ତାଙ୍କୁ ରାଉଜ ଆଭେନ୍ୟୁ କୋର୍ଟରେ ପେଶ କରାଯାଉଛି, ସେ ଭର୍ଚୁଆଲି ହେଉ କିମ୍ବା ଫିଜିକାଲି ହେଉ, ଯଦି ତାଙ୍କୁ ରାଉଜ ଆଭେନ୍ୟୁ କୋର୍ଟରେ ଯେଉଁଠାରେ କି ତାଙ୍କୁ ସେଠାରେ ପେଶ କରାଯିବ, ହାଜର କରାଯିବା ପରେ ବର୍ତ୍ତମାନ ପୋଲିସ କେତେ ଦିନର ରିମାଣ୍ଡ ପାଇଁ ଦାବି କରୁଛି ଏବଂ କେତେ ଦିନ ରିମାଣ୍ଡ ମିଳୁଛି ତାହା ମଧ୍ୟ ଦେଖିବାକୁ ରହିବ। ଏବଂ ଯଦି ଗତକାଲି ଯେତେବେଳେ ମନୀଷ ସିସୋଦିଆ ସିବିଆଇ ଅଫିସ ଯିବା ପୂର୍ବରୁ ହିଁ ସେ ଗୋଟେ ପ୍ରକାର ଆଶଙ୍କା କରିଥିଲେ ଏବଂ ଟ୍ୱିଟ୍ କରିଥିଲେ କି ତାଙ୍କ ମାତାଙ୍କ ଆଶୀର୍ବାଦ ନେବା ସମୟରେ ସେ କହିଥିଲେ, ହୁଏତ ମା ମୁଁ 7-8 ମାସ ପାଇଁ ଜେଲକୁ ଯାଇପାରେ, ଜେଲ ସେଥିପାଇଁ ମୁଁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ଅଛି ଏବଂ ମୋ ପାଇଁ କେହି ମନ ଦୁଃଖ କରିବା କଥା ନୁହେଁ, କାରଣ ମୁଁ ଭଲ କାମ କରିକି ଯେତେବେଳେ ଜେଲ।
ଏ ବିକ୍ଷୋଭକୁ ନଜରରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି ଯେ ବଡ଼ ଧରଣର ବିକ୍ଷୋଭ ହୋଇପାରେ, ତାକୁ ନଜରରେ ରଖି କଡ଼ା ସୁରକ୍ଷା ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଛି। ବହୁତ ବହୁତ ଧନ୍ୟବାଦ। ଲିପିକା ଆମ ସହିତ ଦିଲ୍ଲୀରୁ ଯୋଡ଼ି ହୋଇଥିଲେ, ଭୁବନେଶ୍ୱରରୁ ଅରୁଣ ମଧ୍ୟ ଯୋଡ଼ି ହୋଇଥିଲେ। ଉଭୟଙ୍କୁ ଅନେକ ଅନେକ ଧନ୍ୟବାଦ ଆଲୋଚନା ପାଇଁ।